ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଗରିବନ୍ଧା ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟ ମୁଖ୍ୟ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ ଓ ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତି ଏସ୍ କୁମାର ମିଳିତ ଜନ ଅଭିଯୋଗ ଶୁଣାଣିରେ ଯୋଗଦାନ କରି ଖାରଡ଼ା, କିଡ଼ିଗାମ, ହାଡ଼ଭାଙ୍ଗି ଓ କେ ସୀତାପୁର, ବୁଦୁରା, ଖଣ୍ଡାବା ଗ୍ରାମ ପଞ୍ଚାୟତର ସମୁଦାୟ ମୋଟ 58 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 22 ଗୋଟି, ଗୋଷ୍ଠୀଭିତ୍ତିକ ସମସ୍ୟା 36 ଗୋଟି ଅଭିଯୋଗ ଗ୍ରହଣ କରାଯାଇ ତୁରନ୍ତ ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ କୁହାଯାଇଥିଲା। ଏହି ଅଭିଯୋଗ ଶୁଣାଣି ଶିବିରରେ ସାମାଜିକ ସୁରକ୍ଷା, ଜମି ପଟ୍ଟା, ଜଳସେଚନ, ଗୃହ ନିର୍ମାଣ, ରାସନ କାର୍ଡ, ମନରେଗା, ଶିକ୍ଷା, ରାସ୍ତା ସମସ୍ୟା ଭଳି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଏଥିରେ ସବୁଠାରୁ ମୁଖ୍ୟ ଅଭିଯୋଗ ଥିଲା କିଡ଼ିଙ୍ଗାରୁ ବେଆଇନ ବାଲି ଚାଲାଣ। ଜିଲ୍ଲାପାଳ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରେ ଜିଲ୍ଲାପାଳ ଶିଆଳି ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ସମ୍ପ୍ରତି ମରୁଡ଼ି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଶେଷରେ କାଶୀନଗର ଜଗନ୍ନାଥ ମନ୍ଦିର ପରିଦର୍ଶନ କରିଥିଲେ। ଏହି ଗ୍ରାମ୍ୟ ମୁଖ୍ୟ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବାରା ତିରୁପତି ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାଲା ସାୟାମ୍ମା, ସ୍ଥାନୀୟ ସରପଞ୍ଚ, ଅଭିଯୋଗ ଶୁଣାଣି ନୋଡାଲ ଅଧିକାରୀ ଓ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଉପସ୍ଥିତ ଥିଲେ।
ନାଁଟା ବି ଭାଗ୍ୟରାଜୁ। ମୁଁ କାଶୀନଗର ଲୋକଟା, 10 ନମ୍ବର ୱାର୍ଡ଼। ଆଜି ରିଭେନ୍ସ ଆସିଲା ଆଉ କିଡ଼ିଆ ରାମ୍ପରେ ବାଲି ଚାଲିଛି ଆଉ ହଜାର ହଜାର ଲୋଡ଼ଟା ବାଲି ଚାଲିଛି, ଦିନକୁ ହଜାର ଲୋଡ଼ଟା ବାଲି ଚାଲିଛି। ବେଶୀ ଧନ୍ଦା କରୁଛନ୍ତି ସେ ଥାନା ଲୋକମାନେ ବେଶୀ ଧନ୍ଦା କରୁଛନ୍ତି। ସେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରୁଛନ୍ତି, ସେ ମାଇନିଂ ଲୋକଟା କେ ଇମ୍ପୋର୍ଟାଣ୍ଟ କିଛି ନାହିଁ, ମାଇନିଂ ଲୋକଟା କିଏ ଆସିନାହାନ୍ତି, ସେମାନେ ଟିକେ ଧରିଦେଗଲେ ବେଷ୍ଟ ହୁଅନ୍ତୁ। କଲେକ୍ଟର ମୁଁ କହିଲେ ତ ବାଲି ଚାଲୁଛନ୍ତି କିଡ଼ିଆ ରାମ୍ପରେ, ସେ ଧରିଦିଅନ୍ତୁ ବୋଲେ ତ କଲେକ୍ଟର କହିଲେ ତ ମେଗାଲିଫ୍ଟ ପାଣି କିଛି ନାହିଁ ମୁଁ କହୁଛନ୍ତି କଲେକ୍ଟର ପାଇଁ।
କାଶୀନଗରରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, କାମେପ୍ ଟିଭି।